ପୁଣି ସ୍ୱାସ୍ଥ୍ୟ ସେବା ପାଇଁ ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲା। କେବେ ସୁଧୁରିବ ରାୟଗଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ? ସରକାରଙ୍କ ଉପରେ ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥା ପାଇଁ ବର୍ଷିଲେ ବିଷମକଟକ ବିଧାୟକ ନୀଳମାଧବ ହିକକା। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ସବୁବେଳେ ଚର୍ଚ୍ଚାରେ। କେତେବେଳେ କାଶୀପୁରରେ ଶିଶୁ ମୃତ୍ୟୁ ତ ପୁଣି ଅଜଣା ରୋଗରେ ଚନ୍ଦ୍ରପୁର ବ୍ଲକର 6 ଜଣ ମୃତ। ସ୍ୱାସ୍ଥ୍ୟ ବିଭାଗ ଏହି ଜିଲ୍ଲାରେ କମ ଅବସ୍ଥାରେ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜବାଗୁଡ଼ି ଗ୍ରାମରେ ଅଜଣା ରୋଗରେ 6 ଜଣ ମୃତ୍ୟୁ ଓ 20 ଜଣ ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ଅଧୀନସ୍ଥ ଜୁବାଗୁଡ଼ି ଗ୍ରାମରେ ପ୍ରାୟ 20 ଘର ସଂଖ୍ୟା ରହୁଥିବା ବେଳେ 109 ଜଣ ଜନସଂଖ୍ୟା ବସବାସ କରୁଛନ୍ତି। ହେଲେ ଏହି ଗ୍ରାମରେ ଲୋକମାନେ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ 10 ଦିନ ମଧ୍ୟରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଦ୍ୱାରା ଜଣାଯାଇଛି। ଖବର ନେବାରେ ଜଣାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଗ୍ରାମର ପ୍ରାୟ 15ରୁ 20 ଜଣ ଅଜଣା ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅଛନ୍ତି। ହଠାତ୍ ପ୍ରଥମେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ତାପରେ ଶରୀରରେ ଏକ ଗୋଲାକାର ହୋଇ ବୁଲୁଥିବା କହିଛନ୍ତି। ଏଭଳି ଅଜଣା ରୋଗର ଗୋଟେ ପରେ ଗୋଟିଏ ଜୀବନ ଚାଲିଯାଉଥିବାରୁ ଜବାଗୁଡ଼ି ଗ୍ରାମର ଲୋକମାନେ ଚିନ୍ତାରେ ଓ ଭୟଭୀତ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନେ ସୁସ୍ଥ ହେଲା ପରେ ନିଜ ଗ୍ରାମକୁ ଆସିବାକୁ ଭୟଭୀତ ହୋଇପଡ଼ୁଛନ୍ତି। କେବେ ଆମ ଜବାଗୁଡ଼ି ଗାଁ ଶାନ୍ତି ଫେରିବ ଓ ଲୋକମାନଙ୍କର ଦୁଃଖ କେବେ ଦୂର ହେବ, ସେ ନେଇ ଗ୍ରାମବାସୀ ପ୍ରକାଶ କରିଛନ୍ତି। ବିଷମକଟକ ବିଧାୟକ ନୀଳମାଧବ ହିକକା ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତୁରନ୍ତ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଡକ୍ଟର ସହ ବିଭିନ୍ନ ଷ୍ଟାଫ୍ ପ୍ରଦାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଲୋଚନା କରିଛନ୍ତି। ସରକାର ଉଚିତ ପଦକ୍ଷେପ ନ ନେଲେ ଏହି ଅଞ୍ଚଳରେ ଆହୁରି କେତେଜଣ ନିରୀହ ଲୋକଙ୍କ ଜୀବନ ଚାଲିଯିବ, ତାହା କହିହେବ ନାହିଁ।
ଆଚ୍ଛା, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଗାସିରାମ ଦିବାକା, ପୋଷ୍ଟ ହନୁମନ୍ତପୁର, ବ୍ଲକ ଚନ୍ଦ୍ରପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ଆଚ୍ଛା, କ'ଣ ତମ ଗାଁରେ, ଜବାଗୁଡ଼ି ଗାଁରେ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଉଛି ଆଜ୍ଞା, ଫାଷ୍ଟ ଲକ୍ଷଣ ଦେଖାଯାଉଛି ଝାଡ଼ା ବାନ୍ତି। ତା ସଙ୍ଗେ ଝାଡ଼ା ବାନ୍ତି ସଙ୍ଗେ ସଙ୍ଗେ ସେ ଲୋକର ଶରୀରରେ ଗୋଟେ ଜିନିଷ ପ୍ରବେଶ କରାଯାଉଛି। ସେ ପ୍ରବେଶ କଲେ ମଣିଷ ଛଟପଟ ହେଇକି ବହୁତ ମରିବା ସମ୍ଭାବନା ସଂଘର୍ଷ କରୁଛନ୍ତି।
କେତେ ଜଣ ମଲେଣି?
ବର୍ତ୍ତମାନକୁ 10 ଦିନ ଭିତରେ ସାର୍ 5 ଜଣ ମରିଲେ। ବର୍ତ୍ତମାନ ଆଉ ହସ୍ପିଟାଲରେ 15-16 ଜଣ ଆମର ଚନ୍ଦ୍ରପୁର ହସ୍ପିଟାଲରେ ଅଛନ୍ତି।
ଟ୍ରିଟମେଣ୍ଟ ହେଉଛନ୍ତି?
ହଁ ସାର୍, ଟ୍ରିଟମେଣ୍ଟ ଚାଲିଛି।
ଏ ବିଷୟରେ ହସ୍ପିଟାଲ ବାଲା ଜାଣିଛନ୍ତି?
ହଁ ସାର୍, ଜାଣିଛନ୍ତି। ତାଙ୍କେ ବି ଆସୁଛନ୍ତି, ଚେଷ୍ଟା କରିଛନ୍ତି, ତଥାପି ରୋଗ କ'ଣ କିଛି ଆମକୁ ହଁ, ଦେଇଛନ୍ତି ସାର୍।
ଔଷଧପତ୍ର ଆଚ୍ଛା, କେତେ ଦିନ ଧରିକିରି ଇଏ ଯୋଉ 5 ଜଣ ମରିଛନ୍ତି?
ଆଜ୍ଞା, 10 ଦିନ ଭିତରେ 5 ଜଣ ଡେଥ୍ ହେଲେଣି ସାର୍।
ଆଚ୍ଛା, କେତେ ଜଣ ମଲେଣି, କେତେ ଜଣ ଟ୍ରିଟମେଣ୍ଟ ହେଉଛନ୍ତି ମା?
5 ଜଣ ମରିଗଲା, 15 ଜଣ ଟ୍ରିଟମେଣ୍ଟ।
ଆଚ୍ଛା, କ'ଣ ସରକାରକୁ ନିବେଦନ କରିବା ପାଇଁ ଚାହୁଁଛ ମା?
ଆମକୁ ଭଲ କଲେ ହେବ ଆଜ୍ଞା। ଆମେ ଶାନ୍ତି ପାଇଲେ ସରି।
ଅଞ୍ଚଳର ଯୋଉ ଅଞ୍ଚଳ, ମୁନିଗୁଡ଼ା ଅଞ୍ଚଳର ପୋକ ମାଛି ପରି ସବୁ ସମସ୍ତେ ମରିଯିବେ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣେଇବେ କେମିତିକି ଆମ ଅଞ୍ଚଳର ଲୋକମାନେ ସମସ୍ତେ ସରକାର ସୁବିଧା ପାଇବେ ଏବଂ ଯେଉଁ 10ରୁ 15 ଜଣ ମୃତ୍ୟୁବରଣ କରିଛନ୍ତି, ସେ ପାଇଁ ବୋଲିକି ଏ ସରକାର, ମୋହନ ସରକାର ଦାୟୀ ରହିବେ, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ରହିବେ। କାହିଁକି ନା ବାରମ୍ବାର ମୁଁ କଲେକ୍ଟର ଆଉ ସିଡିଏମ୍କୁ ଜଣେଇଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଟିମ୍ ପହଞ୍ଚିନି। ତେଣୁ ମୁଁ ସରକାରଙ୍କୁ ନିନ୍ଦା କରୁଛି। ନିଶ୍ଚିତ ଭାବରେ ଯେଉଁ 15 ଜଣ ଆମର ଯେଉଁ ରୋଗରେ ଆକ୍ରାନ୍ତ ହେଇ ମୃତ୍ୟୁବରଣ କଲେ, ସେ ପାଇଁ ଏ ସରକାର ହିଁ ଦାୟୀ, ଏ ପ୍ରଶାସନ ଦାୟୀ। 15 ଜଣଙ୍କର ମୂଲ୍ୟବାନ ଜୀବନ ମୋର ନିର୍ବାଚନ ମଣ୍ଡଳୀରେ ଜୀବନ ହାରି ଦେଇଛନ୍ତି। ତେଣୁ ଯେଉଁ ପ୍ରକାର ଆମର ଏମ୍ଆଇ ଡ୍ୟାମ୍ରୁ ଯେଉଁ କେନାଲ ନିଷ୍କାସନ ହେଉଛି, ସେ ଡ୍ୟାମ୍ରେ ଯେଉଁ ପ୍ରକାର କେନାଲରେ ଆବର୍ଜନା ସବୁ ମଇଳା ଭର୍ତ୍ତି ହେଇଛି, ତେଣୁ ସେଠି ଡେଙ୍ଗୁଠୁ ଆରମ୍ଭ କରି ସବୁ ପ୍ରକାର ରୋଗ ଜାତ ହୋଇ ଏବେ ପର୍ଯ୍ୟନ୍ତ ସେ ଡ୍ରେନେଜ୍ ମଧ୍ୟ ସଫା କରାଯାଇନି। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଚେତାବନୀ ଦେବି, ଆଜି ଯଦି ତୁରନ୍ତ ଟିମ୍ ଯଦି ନ ପହଞ୍ଚି ଏ ପଦକ୍ଷେପ ଯଦି ଆମର ଷ୍ଟେଟମେଣ୍ଟ ଆରମ୍ଭ ନ କରନ୍ତି, ନିଶ୍ଚିତ ଭାବରେ ଆମର ଶହ ଶହ ଲୋକ ଆମର ମୃତ୍ୟୁବରଣ କରିବେ। ତେଣୁ ଆଜି ବିଧାନସଭାରେ ମଧ୍ୟ ମୁଁ ଉଠେଇବି, ମୁଁ ଅନଶନରେ ବସିବାକୁ ବାଧ୍ୟ ହେବି। ନମସ୍କାର।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।